ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଗତକାଲି ହୋଇଥିଲା ବିଭିନ୍ନ ବିଭାଗର ଫୁଲ୍ ଡ୍ରେସ୍ ରିହର୍ସାଲ। 19 ପୋଲିସ କର୍ମଚାରୀଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ସେବା ପଦକ। ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ ନେଇ ସରିଛି ସବୁ ପ୍ରକାର ପ୍ରସ୍ତୁତି। ବିଜେଡି ନେତା ପ୍ରତାପ ଜେନାଙ୍କୁ ସୁପ୍ରିମକୋର୍ଟର ନୋଟିସ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ବଢ଼ିଲା ପ୍ରତାପଙ୍କ ଅଡୁଆ। 4 ସପ୍ତାହ ପରେ ସୁପ୍ରିମକୋର୍ଟ କରିବେ ମାମଲାର ଶୁଣାଣି। ହାଇକୋର୍ଟଙ୍କ କ୍ଲିନ୍ ଚିଟ୍ ପରେ ସୁପ୍ରିମକୋର୍ଟ ଯାଇଥିଲେ ମୃତକଙ୍କ ପୁଅ ରଣଜିତ। ଆଜି ପାଳିତ ହେଉଛି ଜାତୀୟ ଭୋଟରଦାତା ଦିବସ। 2011 ଜାନୁଆରୀ 25ରୁ ପ୍ରତିବର୍ଷ ପାଳିତ ହୋଇ ଆସୁଛି ଏହି ଦିବସ। ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କର ବଢୁଛି ମତଦାନ ହାର। 1947 ଅଗଷ୍ଟ 15ରେ ଦେଶ ହୋଇଥିଲା ସ୍ୱାଧୀନ। 1950ରୁ ହେଉଛି ମତଦାନ। ଛତିଶଗଡ଼ର ବିଜାପୁର ପୋଲିସକୁ ପୁଣି ମିଳିଲା ସଫଳତା। ଦୁଇଟି ପ୍ରେସର କୁକର ବୋମାକୁ କରାଯାଇଛି ନିଷ୍କ୍ରିୟ। ଲଗାତାର ଛତିଶଗଡ଼ରେ ଜାରି ରହିଛି ନକ୍ସଲ ବିରୋଧୀ ଅପରେସନ। 14 ମାଓବାଦୀଙ୍କୁ ଗିରଫ କରିଛନ୍ତି ସିଆରପିଏଫ ଯବାନ। ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଛି ସାଧୁ ସନ୍ଥଙ୍କ ମେଳା। କଟକ, କେନ୍ଦ୍ରାପଡ଼ା ଓ ଯାଜପୁରର ସୀମାନ୍ତ ଓଳାଶୁଣୀ ପାହାଡ଼ ହୋଇଛି ଉତ୍ସବ ମୁଖର। ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ମାଘ ମେଳା। ଶାନ୍ତି ଶୃଙ୍ଖଳା ଲାଗି ପ୍ରଶାସନ ତତ୍ପର। ଫେବୃଆରୀ 4ରୁ 12 ଯାଏ ହେବ ଖଣ୍ଡଗିରି ମେଳା। ବିଶ୍ୱକପ୍ ବିଜେତା ଖୋଖୋ ଟିମ୍କୁ ଦିଲ୍ଲୀରେ ଭବ୍ୟ ସ୍ୱାଗତ। ପୁରୁଷ ଓ ମହିଳା ବିଭାଗରେ ହୋଇଛି ଦଳ ବିଜୟୀ। ପୁରୁଷ ବିଭାଗରେ ଜଣେ ଓ ମହିଳା ବିଭାଗରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଖେଳାଳି। ପ୍ରଥମ ଥର ଲାଗି ଆୟୋଜିତ ଖୋଖୋ ବିଶ୍ୱକପ୍ରେ ଭାରତର ବାଜିମାତ। ରାଜ୍ୟରେ ଆଜି ବି ପାଗ ରହିଥିଲା ଶୁଖିଲା। ଦିନର ତାପମାତ୍ରା ତୁଳନାରେ ବଢ଼ିଛି ରାତି ତାପମାତ୍ରା। ରାତିର ଶେଷ ପ୍ରହରରେ ଅନୁଭୂତ ହେଉଛି କିଛିଟା ଶୀତ। ଖରାର ତେଜ ବଢୁଥିବାରୁ ଶୀତର ପ୍ରକୋପ କମିଛି ବୋଲି କହିଛି ପାଣିପାଗ ବିଭାଗ।